ରାଉରକେଲା ସହରରେ ସେକ୍ସ ରାକେଟ ଠାବ। ରାଣୀ ମହୁମାଛି ସହ ୨ ଯୁବତୀଙ୍କୁ ଅଟକ ରଖିଛି ପୋଲିସ। ରାଉରକେଲା ସହରର ସିଭିଲ ଟାଉନସିପ ଅଞ୍ଚଳରେ ଏକ ବାସଭବନରେ ସେକ୍ସ ରାକେଟ ଚାଲୁଥିବା ଖବର ପାଇ ଚଢାଉ କରିଥିଲା ପୋଲିସ। ୩ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ତେବେ ଏ ଘଟଣାରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ମଧ୍ୟ ଖୁବ୍ ଶୀଘ୍ର ଯୋଡ଼ି ହେବେ। ତେବେ ରାଉରକେଲା ସହରରେ ସେକ୍ସ ରାକେଟ ଠାବ, ରାଣୀ ମହୁମାଛି ସହ ୨ ଯୁବତୀଙ୍କୁ ଅଟକ ରଖିଛି ପୋଲିସ। ରାଉରକେଲା ସହରର ସିଭିଲ ଟାଉନସିପ ଅଞ୍ଚଳରେ ଏକ ବାସଭବନରେ ସେକ୍ସ ରାକେଟ ଚାଲୁଥିବା ଖବର ପାଇ ଚଢାଉ କରିଥିଲା ପୋଲିସ ଏବଂ ୩ ଜଣଙ୍କୁ ଅଟକ ରଖି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତେବେ ଏହି ସେକ୍ସ ରାକେଟ କେବେଠାରୁ ଚାଲିଥିଲା, କିଭଳି ଭାବରେ ଚାଲିଥିଲା ଏବଂ କେଉଁ କେଉଁମାନେ ଏଥିରେ ଲିପ୍ତ ଥିଲେ, କଣ ବାହାରର କୌଣସି ଯୁବତୀ ଏଠାରେ ଆସି ସେକ୍ସ ରାକେଟ କାମରେ ନିୟୋଜିତ ଥିଲେ କି, ଏସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ଖାନତଲାସ ଆରମ୍ଭ କରିଛି। ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଆମେ କହିପାରିବା ଯେ ରାଉରକେଲା ପୋଲିସକୁ ଇଏ ଏକ ବଡ଼ ସଫଳତା, ସେକ୍ସ ରାକେଟ ଠାବ ହୋଇଛି। ରାଣୀ ମହୁମାଛି ସହ ୨ ଯୁବତୀଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ରାଉରକେଲା ସହରର ସିଭିଲ ଟାଉନସିପ ଅଞ୍ଚଳରେ ଏକ ବାସଭବନରେ ସେକ୍ସ ରାକେଟ ଚାଲୁଥିବା ଖବର ପାଇ ଚଢାଉ କରିଥିଲା ପୋଲିସ। ୩ ଜଣଙ୍କୁ ଅଟକ ରଖି ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ସିଧାସଳଖ ଆମ ସହିତ ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ। ପବନ, କେବେଠାରୁ ଏବଂ କିଭଳି ଭାବରେ ଏ ସେକ୍ସ ରାକେଟ ଚାଲିଥିଲା ଏବଂ କେଉଁ କେଉଁମାନେ ଏଥିରେ ଲିପ୍ତ ରହିଥିଲେ, ଯେଉଁମାନେ ବି ଲିପ୍ତ ରହିଥିଲେ କଣ ସେମାନେ ବାହାରର ଯୁବତୀ କି?
ଦେଖନ୍ତୁ ମନ୍ଦାକିନୀ, ଆଉ କିଛି ସମୟ ପରେ ପୋଲିସ ଏ ନେଇକି ମୁହଁ ଖୋଲିବ, କିନ୍ତୁ କଥା ହେଉଛି ଯେ ସିଭିଲ ଟାଉନସିପ୍ ଅଞ୍ଚଳ, ଯାହାକି ଭିଭିଆଇପି ଅଞ୍ଚଳ, ଯେଉଁଠିକି ବହୁତ ବଡ଼ ବଡ଼ିଆ ଲୋକ ଏଇ ଅଞ୍ଚଳରେ ବସବାସ କରନ୍ତି ଏବଂ ଯେଉଁ ରାଣୀ ମହୁମାଛି ଯିଏ ରହିଛନ୍ତି ଏବଂ ତାଙ୍କ ସହିତ ଯିଏ ତାଙ୍କୁ ଯୋଗାଉଥିଲେ, ଯେଉଁମାନଙ୍କୁ ଗ୍ରାହକମାନଙ୍କୁ ଯେଉଁ ଏକାଠି କରୁଥିଲେ, ଏ ଉଭୟଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ତା ସହିତ ଯେଉଁ ୩ ଜଣ ଯେଉଁ ଦେହଜୀବୀ ଥିଲେ, ସେମାନେ ବାହାର ରାଜ୍ୟର ବୋଲି ଯାହା ଆମ ପାଖରେ ଖବର ରହିଛି, ସେ ୩ ଦେହଜୀବୀଙ୍କୁ ମଧ୍ୟ ସଖୀ ସେଣ୍ଟରରେ ରଖାଯାଇଛି ଏବଂ ଯେଉଁ ଗ୍ରାହକମାନେ ଯେଉଁ ୨ ଜଣ ଥିଲେ ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ତେବେ ବିଭିନ୍ନ ଦିଗ ପ୍ରତି ଯାଞ୍ଚ ଚାଲିଛି। ଏମାନେ କେତେ ଦିନ ଧରି ଯେଉଁ ରାଣୀ ମହୁମାଛିକୁ ଯେଉଁ ଧରିଛି ପୋଲିସ, ଏମାନେ କେତେ ଦିନ ଧରି ବା କେତେ ବର୍ଷ ଧରି ଏ କାମ କରୁଥିଲେ ଏବଂ କେଉଁ କେଉଁମାନେ ଏହାର ଗ୍ରାହକ ଥିଲେ, ଏ ତମାମ ବିଷୟକୁ ନେଇକି ମଧ୍ୟ ପୋଲିସ ଖାନତଲାସି ଆରମ୍ଭ କରିସାରିଛି। ବିଳମ୍ବିତ ରାତିରେ ପୋଲିସ ସେମାନଙ୍କ ପାଖକୁ ପହଞ୍ଚିଥିଲା ଏବଂ ଭୋର ଭୋର ସମୟରେ ୩ ଯୁବତୀଙ୍କୁ ଉଦ୍ଧାର କରି ଆଣିଥିଲା ଏବଂ ରାଉରକେଲା ସରକାରୀ ହସ୍ପିଟାଲ ଯେଉଁ ସଖୀ ସେଣ୍ଟର ଅଛି, ସେ ଦେହଜୀବୀମାନଙ୍କୁ ସେହି ସ୍ଥାନରେ ରଖାଯାଇଛି। ଅପରପକ୍ଷରେ ଯେଉଁ ଦେହଜୀବୀଙ୍କର ଯେଉଁ ଯିଏ ମାଷ୍ଟର ମାଇଣ୍ଡ ଥିଲେ, ଯିଏ ରାଜ୍ୟ ଏବଂ ରାଜ୍ୟ ବାହାରୁ ଯେଉଁ ଦେହଜୀବୀମାନଙ୍କୁ ଆଣି କାମରେ ଲଗାଉଥିଲେ ଏବଂ ବହୁତ ହାଇଫାଇ ଲୋକ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଥିବା ମଧ୍ୟ ଯାହା ଖବର ଆସି ପହଞ୍ଚୁଛି। ତେବେ ଯେଉଁ ୨ ଜଣ ଯେଉଁ ରହିଛନ୍ତି, ଯେଉଁମାନେ ଆସିଥିଲେ ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏ ତମାମ ବିଷୟକୁ ନେଇକି ପୋଲିସ ଖାନତଲାସି ଆରମ୍ଭ କରିସାରିଛି ଏବଂ କିଛି ସମୟ ପରେ ହିଁ ପୋଲିସର ପ୍ରତିକ୍ରିୟା ମିଳିବ ଏବଂ ତମାମ ବିଷୟ ଉପରୁ ପର୍ଦ୍ଦା ହଟିବ। ମନ୍ଦାକିନୀ।
ଓକେ ପବନ, ଯେହେତୁ ପୋଲିସ ବର୍ତ୍ତମାନ ୩ ଜଣଙ୍କୁ ଅଟକ ରଖିଛି, ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କର ତମାମ ସୂଚନା ପାଇଁ।